ଯେଉଁଦିନ ନିଶିକାନ୍ତ ରାଉରକେଲାରେ ବାହାରିଥିଲା, ନଭେମ୍ବର 16 ତାରିଖରେ ସେଠୁ ବାହାରିଥିଲା, ଡିସେମ୍ବର 16 ତାରିଖରେ ଆସିକିନା ଭୁବନେଶ୍ୱରରେ ପହଞ୍ଚିଲା। ତାର ଦାବି ଥିଲା, ସେ ଦାବି ପାଇଁକା କିଛି ଆସିନି। ସେ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ସେମ୍ ସେଇଟା ମଡ଼େଲକୁ ସେ ବନେଇକିନା ନେଇକି ଆସିଥିଲା ଏଇଠି ଦେବା ପାଇଁକା, ଦେଖାଇବା ପାଇଁକା, ତାକୁ ମନ ପକାଇବା ପାଇଁକା। କିନ୍ତୁ ସେ ତାର ନିଜର ବ୍ୟକ୍ତିଗତ ଦାବି ନେଇକି ଆସିନଥିଲା ଏଠିକି। କିନ୍ତୁ ତାକୁ କୁହାହେଲା କି ତୁମେ ଏଇଠି ଜଳଖିଆ ଫଳଖିଆ ଖାଅ, ତୁମକୁ ନେଇକି ସିଏମ୍କୁ ଦେଖା କରାଇବୁ। ଦେଖିଲା ବେଳକୁ ଆଜିକି 7 ଦିନ ହେଲାଣି, ସେଇ ଖରା ଇଏରେ ଏଇଠି ପଡ଼ିକିନା ଅଛି। କାଲି ସନ୍ଧ୍ୟାବେଳେ ସେ କହିଲା କି ଭାଇ ଆସ, କାଲି ସନ୍ଧ୍ୟାବେଳେ ସକାଳେ 11ଟା ବେଳେ ଆସ, ଆମେ ବସିକିନା କିଛି ଗୋଟେ ଆର ସମାଧାନ ବାହାର କରିବା। କିନ୍ତୁ ଆମେମାନେ ଯେହେତୁ କି ମୋର ଗୋଟେ ଦୋକାନ ଅଛି, ଦୋକାନରେ ଯାଇ ପହଞ୍ଚିବ, ମୋତେ ଫୋନ୍ କଲେ କି ଆଉ ତୁମର ଯେଉଁ ନିଶିକାନ୍ତ ସେ ଯାଇ ଟାୱାର ଉପରେ ଚଢ଼ି ଯାଇଛି। ସେଥିପାଇଁ ଆମେ ଦୌଡ଼ିକିନା ଆସିକିନା ତା ପାଖରେ ପହଞ୍ଚିଲୁ। ତାକୁ ଫୋନ୍ କରିକି କଥାବାର୍ତ୍ତା ହେଲେ ବି ସେ ମାନୁନାହିଁ, କହୁଛନ୍ତି ମୋତେ ପ୍ରତିଶ୍ରୁତି ନାହିଁ, ମୋତେ ଲେଖିକିନା ଯଦି ସିଏମ୍ ଅଫିସରୁ ଜଣେଇବେ ତାହେଲେ ମୁଁ ଓହ୍ଲେଇବି, ନହେଲେ ମୁଁ ଆତ୍ମହତ୍ୟା ଦେଇଦେବି। ଦେଖନ୍ତୁ, ସରକାରଙ୍କର ସମ୍ପୂର୍ଣ୍ଣ ଭୁଲ, କାହିଁକିନା ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲାଣି ସେ ରାଜରାସ୍ତାରେ, ପୁଣି ମାସେ ହେଲାଣି ଚାଲିକି ଆସିଲାଣି ରାଉରକେଲାରୁ। କ'ଣ ସମଗ୍ର ଓଡ଼ିଶାବାସୀ ଜାଣିନାହାନ୍ତି? କିନ୍ତୁ ସିଏମ୍ଙ୍କ ପାଖରେ ଖବର ପହଞ୍ଚୁନି। ସେଇଟା ହେଉଛି ପ୍ରଶାସନିକ କିଛି ଅବହେଳା ହେଇଥିବ। ଯଦି ଦାବି ତାର କିଛି ନାହିଁ, ଦାବି ହେଉଛି ରାଉରକେଲାରେ ଯେଉଁ ମଡ଼େଲ ତିଆରି କରିଥିଲେ ସେ ମଡ଼େଲକୁ ମନ ପକାଇ ଦେବା ପାଇଁକା ଆସିଛି। ସେ ତାର ନିଜର ଦାବି ପାଇଁକା କିଛି ଆସିନାହିଁ, ତାର ନିଜର ସ୍ୱାର୍ଥ ପାଇଁକା ଆସିନାହିଁ। ସେ ରାଜ୍ୟରେ ଯେଉଁ ରାଜ୍ୟର ସେ ଅଛି, ରାଉରକେଲା ଜିଲ୍ଲା ପାଇଁକା ସିଏ ଆସିଛି। ସେ ଯେଉଁ ମଡ଼େଲ ତିଆରି କରିଥିଲେ, ମେଡ଼ିକାଲ ହେଉ ଚାହେ କୋଲ୍ଡ ଷ୍ଟୋର ହେଉ, ସୁପର ଯେଉଁ ହସ୍ପିଟାଲ, ଲୋକଙ୍କର ସୁବିଧା ପାଇଁକା ତାର ମଡ଼େଲକୁ ଇଏ ଦେଖାଇବା ପାଇଁକା ଆସିଥିଲେ। ଇଏ ତାର ନିଜର ଦାବି ପାଇଁକା ଆସିନାହାନ୍ତି।